କଟକ ବିଡ଼ାନାସୀ ସ୍ଥିତ ଦୃଷ୍ଟିବାଧିତ ଏବଂ ବଧିର ବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା। ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ର ରାକେଶ ମହାପାତ୍ର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ନିଆଳି ଅଞ୍ଚଳର ରାକେଶ ଦୀର୍ଘ ବର୍ଷ ହେଲା ଏଠାରେ ପାଠ ପଢୁଥିବା ବେଳେ ଆଜି ପାଖାପାଖି 2ଟା ସମୟରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଛାତ୍ର ଜଣଙ୍କ ଠିକ୍ରେ କହିପାରୁନଥିବା ବେଳେ ଶୁଣି ବି ପାରୁନଥିଲେ। ବିଡ଼ାନାସୀ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଛାତ୍ରଙ୍କ ଆତ୍ମହତ୍ୟା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ରାକେଶଙ୍କ ପରିବାରବର୍ଗ। ସେପଟେ ଘଟଣାକୁ ଖଣ୍ଡନ କରିଛନ୍ତି ଶିକ୍ଷୟିତ୍ରୀ। ସବୁଦିନ ଭଳି ଖେଳ ଛୁଟିରେ ଖାଇକି ଆଉ ସ୍କୁଲ ନ ଆସିବାରୁ ଶିକ୍ଷୟିତ୍ରୀ ଖୋଜିବା ପାଇଁ ସାଙ୍ଗ ଛାତ୍ରଙ୍କୁ ପଠାଇଥିଲେ। ହେଲେ ରାକେଶ କବାଟ ନ ଖୋଲିବାରୁ କବାଟ ଭାଙ୍ଗିଥିଲେ ଶିକ୍ଷୟିତ୍ରୀ। ରୁମ୍ରେ ବେଡସିଟ୍ ଲଗାଇ ରାକେଶ ଆତ୍ମହତ୍ୟା କରିଥିବା ଶିକ୍ଷୟିତ୍ରୀ କହିଛନ୍ତି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ।
ସ୍କୁଲ ଆଇଲା ବେଳକୁ ଦେଖିଲା ବେଳକୁ ଏମିତି ଘର ଭଙ୍ଗା ହେଇକି ତା ଭିତରେ ଆମେ ଦେଖିଲା ବେଳକୁ ଭଣଜା ରସି ବନ୍ଧା ହେଇଛି। ରସି ଗୋଡ଼ କିନ୍ତୁ ଲାଗିଛି, 90% ଗୋଡ଼ ଲାଗିଛି ତଳେ ଆଉ 10% ଗୋଡ଼ ଓହଳିଛି। ଆପଣ ଫଟୋରେ ସେଇଟା ଅଛି ବି ଆପଣଙ୍କର। ସନ୍ଦେହ କରୁଛି ସ୍କୁଲ ତରଫରୁ ମାନେ ବେହୋସିଆରେ କାମ ହେଇଛି କିଛି।
ଭଲ ଥିଲା ସାର୍। ଆଉ ସିଏ ଯେଉଁ ଆଗରୁ ଯେଉଁ ଆମର ସ୍କୁଲ ଥିଲା, ସେଠି ସେ ବେଳେବେଳେ କୁହେ ମୋତେ ଏମିତି କିଏ ଆସିକି ତଣ୍ଟି ଚିପୁଛି ଆଉ ପାଦ ନାହିଁ। ଆଜ୍ଞା, ଆମର ସେ ତ ପିଲାବେଳୁ 10 ବର୍ଷ ହେଲାଣି ସେ ଆମ ପାଖରେ ପାଠ ପଢ଼ୁଛି, 10 ବର୍ଷ ହେଲାଣି। କୌଣସି ପ୍ରକାର ଅବଜେକ୍ସନ୍ ନାହିଁ, ହସୁଥିଲା, ଖାଉଥିଲା, ପିଉଥିଲା, ଆମ ସାଙ୍ଗରେ ସବୁ କଥା ହେଲା। ତାପରେ ଆସିକି ମୁଁ ଯେତେବେଳେ ଆସିକି ସାର୍ଙ୍କୁ ସାଙ୍ଗେ ସାଙ୍ଗେ କହିଲୁ, ଆମେ ଦୌଡ଼ା ଦୌଡ଼ିକି ଆସିଲୁ। ଚକ୍ରାନ୍ତ କିଛି ନାହିଁ, ମୁଁ ମାନେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, କୌଣସି ଚକ୍ରାନ୍ତ ନାହିଁ, କୌଣସି ପ୍ରକାର ଅବଜେକ୍ସନ୍ ନାହିଁ।